ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ଆଜି ମୁଁ ପାଓଭାଜି ରେସିପି ନେଇକି ଆସିଛି। ପାଓଭାଜି ରେସିପିଟା ମୁଁ ଭାବିଲି, ମୁଁ ପାଓଭାଜି କରିବା ପୂର୍ବରୁ ଭାବିଲି କି ମୁଁ ରେସିପିଟା ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ପାଓଭାଜି ବନଉଛି। ପାଓଭାଜି ପାଇଁ ମୋତେ ଆଳୁ, ମଟର, କ୍ୟାପ୍ସିକମ୍, ଟିକେ କୋବି ଆଉ ଗାଜର, ଆକୁ କାଟିକି ରଖିନେଇଛି ଧୋଇକି। ତାପରେ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ତାକୁ ସବୁ ଏଇଥିରେ ମୁଁ ବୁଲେଇ ଦେଇଛି। ଆଉ ଟମାଟୋ ଚାରିଟା, ତାକୁ ବି ବୁଲେଇକି ରଖିନେଇଛି। ଛୋଟ ଛୋଟ କରିକି ତ ଆମେ କାଟି ପାରିବାନି, ଏତେ ଛୋଟ ଛୋଟ କରିକି କାଟି ପାରିବାନି। ସେଥିପାଇଁ ମୁଁ ଚପରରେ ନା ସବୁ ବଡ଼ ବଡ଼ କରିକି ତାକୁ ଏମିତି ଘିର୍ ଘିର୍ କରିକି ଚପରରେ ବୁଲେଇ ଦେଇଛି। ସେ ପୁରା ଛୋଟ ଛୋଟ, ପୁରା ଟିକ ଟିକ ହେଇଯାଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ। ଏତେ ଛୋଟ ଛୋଟ କରିକି ଆମେ କାଟି ପାରିବାନି। ଆଉ ଟମାଟୋ ବି ଏତେ ଛୋଟ ଛୋଟ କରିକି କାଟି ପାରିବାନି। ସେଥିପାଇଁ ମୁଁ ଆଧିରେ ଚପରରେ ବୁଲେଇ ଦେଇଛି। ତାପରେ ମୁଁ ଆଣିକି ରଖିଦେଇଛି ପାଓ ପ୍ୟାକେଟ୍। ଆମେ ତିନି ଜଣଙ୍କୁ ଦୁଇଟା ପ୍ୟାକେଟ୍ ପାଓ। ତେଣୁ ଯେତିକି ଜଣ ଥିବେ ସେତିକି ହିସାବରେ ଆଣିବେ। ଆଉ ହଉ, ଭାଜି ବନେଇବା ପାଇଁ ଆମର ପରିବା ସବୁ ଏତିକି କାଟିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆକୁ କ'ଣ କରିବି ନା, ମୁଁ ପ୍ରେସର କୁକରରେ ଗ୍ୟାସ୍ ଲଗେଇକି ପ୍ରେସର କୁକର ବସେଇବି। ପ୍ରେସର କୁକର ତାତିଲା ପରେ ତେଲ ପକେଇବି। ତାପରେ ଆମେ ପ୍ରେସର କୁକର ତାତିଗଲା, ଟିକେ ତେଲ ପକେଇବା, ବେଶୀ ନାହିଁ, ଟିକେ ତେଲ ପକେଇବା। ତେଲଟାକୁ ତାତିବା ପାଇଁ ଛାଡ଼ିଦେବା। ତେଲ ତାତିଗଲା, କିନ୍ତୁ ଏବେ ଟିକେ ଚଁ ଚାଁ ହବ, ତେଣୁ କରିକି ଦେଖିକି ଟିକେ ଡରିବେନି କେହି। କ୍ୟାମେରା ହଲିଗଲା, କ୍ୟାମେରାମ୍ୟାନ୍ ପୁରା ଡରିକି ଛାନିଆ। ଆକୁ ଡାଇରେକ୍ଟ ପ୍ରେସର କୁକରରେ ପକେଇବାର କାରଣ ହେଉଛି କି ପ୍ରେସର କୁକରରେ, କଡ଼େଇରେ କଲେ ପୁଣି ଥରେ କଡ଼େଇ କରିବି, ପୁଣି ପ୍ରେସର କୁକର କରିବି। ଆଗେ ସିଟି ଲଗେଇବି ମୁଁ ଆକୁ ଟିକେ ଦିଟା ପରିବାଟାକୁ ସିଝେଇ ନେବା ଲୁଣ ହଳଦୀ ପକେଇ। ହଳଦୀ ପଡ଼େ, ହଳଦୀଟା ଆମେ ତରକାରୀରେ ପକେଇବା, ଏଥିରେ ପକେଇବାନି, କାହିଁକି ନା ହଳଦୀ ଏଥିରେ ପକେଇକି ସିଝା ହୁଏନି। ମୁଁ ଯେତେବେଳେ ମସଲା କରିବି, ତା ଦେହରେ ଦେଇକି ହଳଦୀ ପକେଇବି। ଏଥିରେ ଖାଲି ଟିକେ ଲୁଣ ପକେଇକି ଆଉ ତେଲ ଦେହରେ ଟିକେ କରିଦେଲେ, ତେଲ ଦେହରେ ଟିକେ ଗୋଳେଇ କଲେ ସେ ପରିବାର ବାସ୍ନାଟା ଟିକେ ହୁଏନି। ନହେଲେ ଏଠିକା ମାନେ ଏଠି ଆକ୍ଚୁଆଲି ଏମିତି ହିଁ ସିଝେଇ ଦିଅନ୍ତି ପାଣି ପକେଇ। ମୁଁ ଟିକେ ତେଲ ପକେଇକି ସିଝାଏ। ଆଉ ଟିକେ ତେଲରେ ଗୋଳେଇ ଦେଲା ପରେ ପାଓ ଭାଜି ଖାଇବା ଆଉ ଖୁସି ହେବାନି ନା? ପାଓ ଭାଜି ଖାଇବି ବୋଲି ଆଜି ମୋ ମନ ବହୁତ ଖୁସି। ଚଡ଼ଚଡ଼ ହଉଛି ଖାଲି, କଥା କ'ଣ ଶୁଭୁଥିବ ନାହିଁ ମୁଁ ଜାଣିନି। ହଁ, ତେଲରେ ଟିକେ ନାକୁ ଭାଜି ହେଲା ପରେ, ଟିକେ ଭାଜି ହେଲା ପରେ ଆମେ ପାଣି ଆଡ଼୍ କରିଦେବା ତାପରେ। ଖାଲି ଟିକେ ଲୁଣ ପକେଇବା ସ୍ୱାଦ ଅନୁସାରେ, ବାସ୍ ଅଳ୍ପ। ତାପରେ ଆମେ ଆକୁ କଭର ଦେଇକି ଛାଡ଼ିଦେବା ଦିଟା ଦିଟା ହେଲା ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ ହେଲା ପରେ ପୁଣି ଦେଖାଉଛି କେମିତି କରିବା। ଆସ। ଆରେ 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 ଆରେ, ମୋର ଗଡ଼ିଗଲା, ମୋର ଗଡ଼ିଗଲା। ଏଇଟା କ'ଣ କୁହନ୍ତି, ମକା। ଆସୁ ଆସୁ ମକା ଏଠି ଆଣିକି ରଖିଛି 10 କିଲୋ, 4 କିଲୋ, ସରି, 4 କିଲୋ ରଖିଛି, କାଲି ଖାଇବି। ଏବେ ସିଟି ଲାଗିଲା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଟିକେ ବସିବା। ବସି କ'ଣ କଥା ବି, ତଥାପି କ'ଣ, ଆଉ ଗୋଟେ ଦିନ ମୁଁ ନେଇକି ଆସିବି ମୋମୋ ରେସିପି ନେଇକି ଆସିବି। ସେଇଟା ଆଣିବି କେଉଁ ଦିନ ଭାବୁଛି। କାଲି ତ ଗୁରୁବାର, କାଲି ମୁଁ ପିଆଜ ରସୁଣ ଖାଏନି, ସେଥିପାଇଁ କାଲି ତ କରିବିନି, କାରଣ ମୁଁ ଖାଏନି। ମୁଁ କଲେ ପୁଣି ମୋର ଲାଳ ବାହାରିବ, ଏମାନଙ୍କ ପେଟ କ'ଣ ହେବ ଯେଉଁମାନେ ଖାଇବେ। ସେଥିପାଇଁ ମୁଁ ଯେଉଁଦିନ ଖାଏ ସେଇଦିନ କରେ ଭଲ ଜିନିଷ, ଆଉ ନହେଲେ ନାହିଁ ମୁଁ ଯେଉଁଦିନ ଖାଏନି ସେଦିନ ଅରୁଆ ଅନ୍ନ ଡାଲମା କରିକି ରଖିଦିଏ।
ବାପ ଝିଅ କହିବେ କି ତୋର ଗୁରୁବାର ମଙ୍ଗଳବାର ତୁ କରିବୁ, ତୁ ଆମକୁ ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା କରି ଥୋଇଦେବୁ, ନିଜେ ଯୋଉଦିନ ଖାଇବୁ ସେଦିନ ମୋମୋ, ପାଓ ଭାଜି, ଚାଉମିନ ସବୁ କରିକି ଦବୁ। ମୁଁ କହିବି, ଆଉ ମୁଁ କରିବି, ମୋ ବାସ୍ନାଟା ଯୋଉ ନାକରେ ପଶିବ ସେଇଟା ତମେ ସବୁ ଖାଇବ, ମୋ ତମ ପେଟ କ'ଣ ହବନି? ମୁଁ ସେଇଥିପାଇଁ ଯୋଉଦିନ ଓଷା କରେ ମୁଁ ଭଲ ଜିନିଷ କରେନି। ଭଲ କରେନି? ଜଣେଇବେ କମେଣ୍ଟରେ ଭଲ କରେ କି ନାହିଁ। ହେଲା, ହଉ, ସିଟି ଲାଗିଯାଉ, ମୁଁ ତାପରେ ଦେଖାଉଛି କେମିତି କରିବି। ଏଇଟା ଆମର ପ୍ରେସର କୁକରରେ 2ଟା ସିଟି ଲାଗିଗଲା। ଆଉ ଏମିତି ଦେଖାଯାଉଛି, କିଛି ହେଲା ପରେ ଜାଣିବେ। ଏବେ ଏମିତି ଦେଖାଯାଏ। ଏଇଟା ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା, କାରଣ ଏମିତିରେ ତ କରିହେବନି। ଆଉ ଟିକେ ଥଣ୍ଡା କରିବା ପାଇଁ ଫ୍ୟାନ୍ ସାମ୍ନାରେ ମୁଁ ରଖିଦେଲି। ଏଇଟା ଯେତିକି ସମୟ ଥଣ୍ଡା ହେଉଛି, ଆମେ ଚାଲନ୍ତୁ ଆର ମସଲାଟା ରେଡି କରିବା। ଏଇଟା ଥଣ୍ଡା ହଉଥାଉ। ମସଲା ରେଡି ପାଇଁ ଗ୍ୟାସଟା ଲଗେଇ ନେବା। ତାତିବା ପାଇଁ ଛାଡ଼ିବା, କଡ଼େଇଟା ତାତିବା ପାଇଁ ଛାଡ଼ିବା। ଆଉ ପାଓ ଭାଜି ମାନେ ବଟର ନହେଲେ ତ ଚଳିବନି ନା, ତେଣୁକରି ବଟରଟା ବାହାର କରି ରଖିନେଲି। ବଟରରେ ହିଁ ହବ ଆ ମସଲାଟା। ଏଥିରେ ସୋରିଷ ତେଲ କି ରିଫାଇନ୍ ଅଏଲ୍ ମୁଁ ୟୁଜ୍ କରାଯାଏନି, ବଟରରେ ବେଶୀ ଟେଷ୍ଟ ହୁଏ। ବଟର ପକେଇଦେଲି, ଯେତିକି ଦରକାର ସେତିକି ପକେଇଦେବା। ତାପରେ ଆମେ ଉପରେ ଟିକେ ପକେଇବା ପାଇଁ ରଖିବା ବଟରଟା। ବଟରଟା ବେଶୀ ସମୟ ତତେଇଲେ ପୋଡ଼ିଯାଏ ବୋଲି ଜଲ୍ଦି ଟିକେ ପକେଇବାକୁ ପଡ଼ିଲା। ବାସ୍ନା ଆଇଲା। ହଉ, ଏଇଟାକୁ ଆମେ ଭାଜି ହେଲା, ମାନେ ଟିକେ ଭାଜି ହେଲା ପରେ ଯାଇକି ଟମାଟୋ ପକେଇବା, ନହେଲେ ଇଏ ଭାଜି ହବନି, କଞ୍ଚା ରହିଯିବ। ସେଥିପାଇଁ ଏଇଟା ଟିକେ ଭାଜିବା ପାଇଁ ଆମେ ଛାଡ଼ିଦେବା। ପିଆଜ ଆମର ଭାଜି ହେଇଗଲା, ଲାଲ ହେଇଗଲାଣି। ଏବେ ଯେଉଁ ଟମାଟୋ ରଖିଥିଲି ତାକୁ ପକେଇ ନେବା। ପିଆଜଟା କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଟମାଟୋ, ସରି, ପିଆଜ ପଶିଗଲା ପାଟିରେ। ଟମାଟୋଟାକୁ କିଛି ସମୟ ଟିକେ ଭାଜିବା ପାଇଁ ଛାଡ଼ି ନେବା। ଏବେ ଟମାଟୋଟା ପୁରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସେଥିରେ ଟିକେ ଲୁଣ ପକେଇଥିଲେ, ଏଥିରେ ବି ଟିକେ ଲୁଣ ପକେଇବା ଦେଖିକି, ନହେଲେ ନାହିଁ ଆମର ଲୁଣିଆ ହେଇଯିବ। ଲୁଣିଆ ହେଇଗଲେ ଆମେ ଖାଇପାରିବାନି। ସେଥିପାଇଁ ଦେଖି ଚାହିଁକି ଲୁଣ ଟିକେ ପକେଇବେ, କାରଣ ପରିବାରେ ବି ଲୁଣ ପଡ଼ିବ ଆଉ ମସଲାରେ ବି ଟିକେ ପଡ଼ିବ। ତାପରେ ଟିକେ ହଳଦୀ, ତାପରେ ଧନିଆ ପାଉଡର, ଗରମ ମସଲା ପାଉଡର ଏମଡିଏଚ୍ର। ଓଲଟା କିଏ ଗୋଟେ ତାକୁ ଚିରି ଦେଇଛି, SDM ହେଇଯାଇଛି, SDW ହେଇଯାଇଛି। MDH କହିବାକୁ ଯାଉଥିଲି, ତାପରେ ଦେଖିଲି କି ଏମିତି କ'ଣ ହେଇଛି। ଗରମ ମସଲା ଟିକେ ପକେଇବା। ମୋତେ ଟିକେ MDHର ବେଶୀ ଭଲ ଲାଗେ ଗରମ ମସଲାଟା, ମୁଁ ସେଥିପାଇଁ ୟୁଜ୍ କରେ। ତାପରେ ଆମେ MDHର ଭଲ ଲାଗେ, କିନ୍ତୁ ଏଭରେଷ୍ଟର ନେଇ ଆସିଥିଲି ଯେହେତୁ ଅଛି, କିନ୍ତୁ ମୋତେ ଏଭରେଷ୍ଟର ଭଲ ଲାଗେନି, କିନ୍ତୁ ପାଓଭାଜି ମସଲାଟା ଭଲ ଲାଗେ। ପାଓଭାଜି ମସଲା, ଏଇଟା ପାଓଭାଜି ମସଲା ଆଡ଼୍ କରିବା। ବାସ୍, ତାକୁ ଗୋଳେଇ ନେବା ଭଲ କି। ଟିକେ ମସଲାଟା ବି ଆ ଦେହରେ ମିଶିବା ପାଇଁ ଛାଡ଼ିଦେବା।
ପାଣି ବି ଟିକେ ଟିକେ ଆଡ୍ କରିପାରିବେ। ପାଣି ଟିକେ ଟିକେ ଦେଇକି ମସଲା ଆଉ ଟମାଟୋ ସବୁ ମିଶେଇ। କ'ଣ କ'ଣ ପଡ଼ିଲା? ପାଓଭାଜି ମସଲା, ଗରମ ମସଲା, ଧନିଆ ପାଉଡର, ବାସ୍ ଏଇ ତିନିଟା ଜିନିଷ ପଡ଼ିଲା ଆଉ ଲୁଣ, ହଳଦୀ। ଆଉ ସିଝାଇଥିବା ପରିବାଟା ଆମର ଏବେ ଥଣ୍ଡା ହେଇଗଲା। ଆମେ ତାକୁ ଏଇନା ମିଶେଇ ନବା। ବେଶୀ ବେଶୀ ମିଶେଇବେନି, ଖଣ୍ଡ ଖଣ୍ଡ କରିକିନା ମିଶେଇବେ। ମସଲାଟା ପୁରା ରେଡି ହେଇଗଲା। ଆଉ ଆମେ ଏଟାକୁ ମିକ୍ସିରେ ପୁରା କରିଦେଲି, ମିଶେଇ ନେଲି ଆକୁ। ଆ ଦେହରେ ଲଙ୍କାଗୁଣ୍ଡ କାହିଁକି ପକେଇଲି ନା, ମୁଁ ଚାରିଟା କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ପଡ଼ିନି ନା, ଚାରିଟା କଞ୍ଚା ଲଙ୍କା। ଆଉ ଏଇ ଯୋଉ ପାଓଭାଜି ମସଲାଟା ବହୁତ ରାଗ, ଆଉ ଏ ଗରମ ମସଲାଟା ବି ବହୁତ ରାଗ, ବହୁତ ରାଗ। ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକେଇନି। ଆଉ ଦେଖିବି, ଯଦି ରାଗ ନ ହେଇଥିବ ପକେଇବି। ତାପରେ ଯୋଉ ଆମେ ଆକୁ କରିକି ରଖିଛେ, ଆ ଦେହରେ ଦେଖାଯାଉଛି ଏମିତି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହୁଏ। ମସଲାଟା ଆ ଦେହରେ ଟିକେ ଫୁଟିବା ପାଇଁ ଆମେ ବହୁତ ସମୟ ଲଗେଇବାକୁ ପଡ଼ିବ, କାରଣ ସାଙ୍ଗେ ସାଙ୍ଗେ ଗୋଳେଇକିନା ସେ ପରିବା ଭିତରେ ମସଲାଟା ପଶିବନି ନା। ସେଥିପାଇଁ ଆକୁ ଟିକେ ଆମେ ଛାଡ଼ିବା କିଛି ସମୟ, ସିମ୍ କରିକି ଗ୍ୟାସଟାକୁ ଟିକେ ବହୁତ ସମୟ ଯାଏଁ ଛଡ଼ାଯାଏ। ଭାଜି ଆମର ବନିକି ପୁରା ରେଡି ହେଇଯାଇଛି। ଆଉ ଖାଇକିନା ଜଣେଇବା କେମିତି ହେଇଛି। ତା ଭିତରେ ମୁଁ ପାଉ ବି ଭାଜିକି ନେଇକି ରଖି ନେଇଛି। ଆକୁ ବଟର ଦିହରେ ମୁଁ ସେକିଛି। ବଟରରେ ଗରମ ହେଲାଣି, ଜଲ୍ଦି ଜଲ୍ଦି ଖାଇ ନେବା। ଆମର ପାଓ ଭାଜି ହେଇକି ରେଡି ହେଇଯାଇଛି। ଆ ଦେହରେ ଖାଲି ଟିକେ ପିଆଜ ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେବେ, ଆଉ ଧନିଆ ପତ୍ର ବି ପକେଇ ପାରନ୍ତି। ଆମକୁ ଟିକେ ଧନିଆ ପତ୍ର ଭଲ ଲାଗେନି, ତ ଆମେ ପକଉନି ବେଶୀ। ସେଥିପାଇଁ ଧନିଆ ପତ୍ର ମୁଁ ବେଶୀ ରଖେନି, କିନ୍ତୁ ଧନିଆ ପତ୍ର ପକେଇଲେ ବି ଭଲ ଲାଗିବ। ଯାହାକୁ ଧନିଆ ପତ୍ର ପସନ୍ଦ ସେ ପକେଇ ପାରିବେ। ରିଚା, ଏବେ ଆମେ ଚାଲ ଟେଷ୍ଟ କରିବା କେମିତି ହେଇଛି। ବାପାକୁ ଦବା, ଆମେ ଖାଇବା। ପିଆଜ ଟିକେ ପକେଇକି, ଲେମ୍ବୁ ଟିକେ ଚୁପୁଡ଼ିକି ଆମେ ଟେଷ୍ଟ କରିନେବା। ଗରମ ଗରମ ହୁଳା ବାହାରୁଛି। ରିଚା, ଆଗ ରିଚାକୁ ଖୁଆଇବି। ରିଚା କହିବ କେମିତି ଲାଗୁଛି, କାରଣ ନିଜେ କଲେ ତ ନିଜକୁ ସବୁବେଳେ ଭଲ ନଥିଲେ ବି ଭଲ ହିଁ କହିବାକୁ ପଡ଼ିବ। ତ ସିଏ କହିବ କେମିତି ହେଇଛି, ଭଲ କି ଖରାପ। କହୁଛି ମୁଁ ଭଲ ହେଇଛି ତ? ସତରେ ଗରମ ହେଇଛି, କିନ୍ତୁ ଭଲ ଲାଗୁଛି। କେମିତି? ତୁ ନା ତତେ ଦେଇକିରି ମାନେ ତାକୁ ଦେଲି, ତାକୁ ଗରମ ଲାଗିଲା। ବହୁତ ଗରମ ହେଇଛି, ତା ଜିଭ ପୋଡ଼ିଯିବ। ସେଥିପାଇଁ ଟେଷ୍ଟ କରିବା ପୂର୍ବରୁ ତାକୁ ଟିକେ ଫୁଙ୍କିବାକୁ ପଡ଼ିବ। ଦି ଜଣ ମିଶିକି ଫୁଙ୍କୁଛୁ। କେମିତି ହେଇଛି? ଭଲ ହେଇଛି। ମୁଁ ଟିକେ ଖାଇଦେବି। ଆମେ ବାପାକୁ ତ ଦେଇ ସାରିଲେଣି, ଆମେ ଏବେ ଖାଇପାରିବା। ସତରେ ବହୁତ ଟେଷ୍ଟି ହେଇଛି, ବହୁତ ଅଧିକା। ସମସ୍ତେ ଏଇଟା ଦେଖିକି ବନେଇବେ ଘରେ ଆଉ ମୋତେ ଜଣେଇବେ କେମିତି ହେଲା। କମେଣ୍ଟରେ ଆସିକି ଜଣେଇବେ। ଏଇ ପାଓ ଭାଜି କମେଣ୍ଟରେ ହିଁ ଜଣେଇବେ, ଆମେ ପାଓ ଭାଜି ବନେଇକି କେମିତି ଲାଗିଲା ଭଲ ଜଣେଇବେ। ଆଉ ପାଓ ଭାଜି ଯୋଉ ଖାଇଲା ପରେ ମୋତେ ଜଣେଇବେ ନିଶ୍ଚୟ। Bye, thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିନେବେ। ଆଉ ଆଗକୁ ବଢ଼ିଆ ବଢ଼ିଆ ରେସିପି ନେଇକି ମୁଁ ଆସିବି। ଯେତିକି ଶିଖିଛି ତାକୁ ସବୁ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରି ରଖିଥିବେ। ସେ ତାପରେ ଆପଣ ଦେଖିପାରିବେ ମୋର ଆଗାମୀ ଭିଡ଼ିଓରେ ନୂଆ ରେସିପି।